ଭକ୍ତି, ଭକ୍ତି, ଉଠୁଛୁ କ'ଣ ପାଇଁ?
ମୋର କ'ଣ ହେଇଥିଲା?
ଭକ୍ତି, ତୁ ଫେଣ୍ଟ ହେଇଯାଇଥିଲୁ।
ଅମିତ, ଅମିତ କୁଆଡ଼େ ଗଲେ? ଅମିତ ଆଉ ମୁଁ ସେ ବୈଦ୍ୟଙ୍କ ଘରକୁ ଯିବାର ଥିଲା ମୋ ଆଦିଙ୍କୁ ଖୋଜିବା ପାଇଁ।
ଚୁପ୍ କର ଭକ୍ତି, ତୁ ଏବେଠୁ ଆଦି ବେଟାଙ୍କୁ ଖୋଜିବା ବନ୍ଦ କର।
ଖୁଡ଼ି।
ହଁ।
ଖୁଡ଼ି, ଆପଣ କ'ଣ କହୁଛନ୍ତି? ମୁଁ ମୋ ଆଦିଙ୍କୁ ଖୋଜିବିନି? ଖୁଡ଼ି, ମୁଁ ଯଦି ନ ଖୋଜିବି ତାହେଲେ ମୋ ଆଦି ଫେରିବେ କେମିତି? ତାଙ୍କୁ ମୋ ପାଖକୁ କିଏ ଖୋଜିକି ଆଣିଦବ?
କହିଲି ପରା ନା, ନା ମାନେ ନା। ଭକ୍ତି, ଏବେ ତୋ ପାଇଁ ସବୁଠୁ ବଡ଼ କଥା ହେଲା ଏବେ ଖାଲି ତୁ ତୋ ପିଲାର ଯତ୍ନ ନେବୁ। ଏବେ ଏ ନିଷ୍ପତ୍ତି କେବଳ ତୋର। ତୁ ତୋ ପିଲା କଥା ଭାବିବୁ ନା ଆଦି ବେଟାଙ୍କର ଛାଇ ପଛରେ ଦୌଡ଼ିବୁ?
ମୁଁ ତୁମକୁ ବହୁତ ଭଲ ପାଏ ପଦସୀ ବାବୁ, ଆଉ ତମେ ଯଦି ଛାଡ଼ି ଚାଲିଯିବ, ସତ କହୁଛି ମୁଁ ବଞ୍ଚି ପାରିବିନି। ଏ ବିଦ୍ୟା ତା ଜୀବନ ଦେଇଦବ।
ଏବେ ତୋ ମନକୁ ଶାନ୍ତି ମିଳିଲା? ଖୁସି ହେଲୁ ତ? ଦେଖ, ତୋ କଥା ଶୁଣି ବାବୁଙ୍କ ମନରେ କେତେ କଷ୍ଟ ହେଇଛି। କାହା ମନରେ ଏମିତି କଷ୍ଟ ଦେଲେ ଭଗବାନ ଆମକୁ କ୍ଷମା ଦେବେନି।
ମୁଁ ଜାଣେ ବାପା।
ଜାଣୁ ତ, ଏମିତି କଥା କହୁ କାହିଁକି?
କେଜାଣି ମୋର କ'ଣ ହେଇଯାଏ। ବାବୁ ଚାଲିଯିବା କଥା ଶୁଣିଲେ ମତେ ବହୁତ ଡର ଲାଗେ।
ମୁଁ ସବୁ ବୁଝିପାରୁଛି। ଇଏ ତୋ ମନରେ ବାବୁଙ୍କ ପ୍ରତି ଥିବା ସ୍ନେହ ଆଉ ଭଲ ପାଇବା, ଆଉ ସେଇଥିପାଇଁ ସେ ଯିବା କଥା ଶୁଣିଲେ ତୁ ବ୍ୟସ୍ତ ହୋଇପଡ଼ୁ। କିନ୍ତୁ ମା, ଭଲ ପାଇବାର ମାନେ ଏହା ନୁହେଁ ଯେ ଆମେ କାହାକୁ ଜୋର କରି ବାନ୍ଧିକି ରଖିବା, ବାଧ୍ୟ କରି କାହାକୁ ନିଜର କରିବା। ଭଲ ପାଇବାଟା ଏମିତି ଗୋଟିଏ ସମ୍ପର୍କ ମା, ସେ ହୃଦୟ ଭିତରୁ ଆପେ ଆପେ ଆସେ।
ବୁଝିଗଲି ବାପା, ବୁଝିଗଲି। ମୁଁ ଦେଖୁଛି ତମର ତ ଭଲ ପାଇବା ଉପରେ ବହୁତ ଜ୍ଞାନ। ଏତେ କଥା କୋଉଠୁ ଶିଖିଲ? ତମେ କ'ଣ ମାଙ୍କୁ ଭଲ ପାଇକି ବାହା ହେଇଥିଲ କି?
ଦୁଷ୍ଟ, ଭଲ ପାଇକି ବାହା ହେଇନଥିଲି, ବାହା ହେଇ ଭଲ ପାଇଥିଲି। ଭଲ ପାଇବାଟା ଗୋଟାଏ ରୂପ ମା। ସିଏ ବାପ ଝିଅ ଭିତରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ମଣିଷ ମଣିଷ ଭିତରେ ହଉ, ଭଲ ପାଇବାଟା ନିସ୍ୱାର୍ଥପର ହେବା ଉଚିତ। ବାସ୍, ତାର ଏଇ ଗୋଟାଏ ଧର୍ମ। ଯା, ବାବୁଙ୍କୁ ଭୁଲ ମାଗ, ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଇଯା। ମୁଁ ଯାଉଛି, ତେଣୁ ମୋର ଅନେକ କାମ ଅଛି।
ମୁଁ ଟିକେ ମୋବାଇଲଟା ଚାର୍ଜ କରିବା ପାଇଁ ଚାହୁଁଛି। ଆପଣଙ୍କ ପାଖେ ଚାର୍ଜର ଅଛି କି?
ଆପଣ ଏଠି ବୋଧେ ନୂଆ, କାଇଁ ମୁଁ ଆଗରୁ ତ କେବେ ଆପଣଙ୍କୁ ଦେଖିନି।
ହଁ।
ଏଠି କୋଉ ବନ୍ଧୁ ଘରକୁ ଆସିଛନ୍ତି?
ନାଇଁ।
ସେଇ କଥା ତ, ମୁଁ ବି ଠିକ୍ ସେଇଆ ଭାବୁଥିଲି। ଏଠି ତ ସବୁ ମଳିମୁଣ୍ଡିଆ ଗାଁ ଲୋକ, ଆପଣ ତ ସହରୀ ଲୋକ ଭଳିଆ ଲାଗୁଛନ୍ତି। ଏଠି ଆପଣଙ୍କର ବନ୍ଧୁବାନ୍ଧବ କୋଉଠୁ ଆସିବେ? ଆପଣ କ'ଣ ସହରରୁ ଆସିଛନ୍ତି?
ହଁ, ଟିକେ ମୋତେ ଚାର୍ଜରଟା ଦିଅନ୍ତୁ, ମୋତେ ମୋବାଇଲଟା ଶୀଘ୍ର ଚାର୍ଜ କରିବାର ଅଛି।
ହଉ, ଦଉଛି। କୁଆଡ଼େ ଗଲା ଚାର୍ଜର? ଆସି ହଁ, ଅଛି। ଦେଖିଲେ, ଏଇଟା ହେଇପାରିବ କି? ଏଇଟା ମୋ ପୁଅର ଚାର୍ଜର।
ହଁ, ହେଇପାରିବ।
ଆପଣ ତାହେଲେ ସମାଜ ସେବା ସଂସ୍ଥାର ଲୋକ ହେଇଥିବେ।
ଆଉ ସେ ସମାଜ ସେବା କାମରେ ହିଁ ଆସିଥିବେ।
ହଁ ହଁ ହଁ, ମୁଁ ସର୍ଭେ ପାଇଁ ଆସିଛି। ଆପଣ ଆଗ ଟିକେ ମୋ ମୋବାଇଲଟାକୁ ଚାର୍ଜରେ ବସେଇ ଦିଅନ୍ତୁ। ମୁଁ କ'ଣ ଏଠି ଦିନସାରା ଅପେକ୍ଷା କରିବି?
ଭଲ ହେଲା ଆପଣଙ୍କ ସହିତ ମୋର ଆଗ ଦେଖା ହେଇଗଲା। ଆପଣ ଯଦି ସରକାରୀ ଯୋଜନା ଟଙ୍କା ବାଣ୍ଟିବାକୁ ଆସିଥାନ୍ତି, ତାହେଲେ ମୋ ନାଁଟା ସବୁ ଆଗରେ ରଖିବେ। ମୋ ନାଁ ହେଉଛି ସୁକୁଟା ପ୍ରଧାନ।
ଲୋକଟା କେତେ ପ୍ରଶ୍ନ ପଚାରୁଛି, ପୁରା ବିରକ୍ତ କରିଦେଉଛି।
ଓ ପ୍ରଧାନେ, ଦୋକାନରେ ଅଛନ୍ତି କିବେ? ପ୍ରଧାନେ, ବଟିଟା କାଢ଼େ।
ବଟି?
ଆବେ, ଏମିତି ନୂଆ ଲୋକ ଭଳିଆ କ'ଣ ହଉଛୁ ବେ? ସିଧା ତ ମାଲଟା ଢିଲା କରିବୁ ଆଉ ଦବୁ, ମୁଁ ଏଠୁ ଚୁପଚାପ ପଳେଇବି।
ନାଇଁ ମାନେ ଏଇଟା ଚାଷବାସ ସମୟ, ବେପାର ବଟା ସେତେ ନାଇଁ ବା।
ଆବେ, ମୋ ଆଗରେ ଜମା କାନ୍ଦେନି। ଯଦି ଭଗିଆ ଭାଇ ଜାଣିବ ନା, ନା ତୁ ରହିବୁ ନା ତୋର ଏ ଦୋକାନ ରହିବ। ଜଣା ପଡୁଛି ପ୍ରଧାନେ, ଅସମୟଟାରେ ତୁ ମଶାଣି ଯିବାକୁ ଚାହୁଁଛୁ।
ହଉ ନିଅ।
ଏମିତିଆ ସିନା ସୁନା ପିଲା ଭଳିଆ ଦେଇଦେବୁ, ଆଉ ଗୋଟେ ଛଇ ଦେଖେଇଲା ଏଠି ଆଉ।
ଦେଖିଲେ ତ କେମିତିକା ଗାଁ ଟୋକା, କାମ ଧନ୍ଦା କିଛି ନାହିଁ, ଖାଲି ବଟି ମାଗିକି ଚଳିବେ। ଆଉ ଏମାନଙ୍କୁ ଦେଇ ଦେଇ ମୁଁ ଗରିବ ହେଇଗଲିଣି। ଆପଣ ଯଦି ଟଙ୍କା ବାଣ୍ଟିବେ ତାହେଲେ ମୋତେ ଆଗ ଦେବେ।
ଏ ଭଗିଆ କିଏ?
ଭଗିଆ ଏ ଗାଁ ଟୋକା, ଏକ ନମ୍ବର ବଦମାସ ଆଉ ଗୁଣ୍ଡା।
ଭଗିଆ ଏ ନାଁଟା ତ ମୁଁ ଚନ୍ଦ୍ରିକା ମୁହଁରୁ ଶୁଣିଛି। ତା ମାନେ ଏ ଗାଁରେ ଭଗିଆ ଅଛି ମାନେ ଆଦି ନିଶ୍ଚୟ ଥିବ।
ଭକ୍ତି, ଭକ୍ତି, ତୁ କାହାନି।
ଛାୟା, ଛାୟା, ଆଦି ମୋ ଛାଇ ନୁହନ୍ତି। ଆଦି ତ ମୋ ଦେହର ଛାଇ, ଆଉ ମୁଁ ତାଙ୍କ ଦେହର। ଛାୟା ଖୁଡ଼ି ଏମିତି କେମିତି କହିପାରିଲେ? ମୁଁ ମୋ ଆଦିଙ୍କ ଛାଇକୁ ଖୋଜୁନି, ମୁଁ ମୋ ଆଦିକୁ ଖୋଜୁଛି ଛାୟା। କାହିଁକି ନା ମୁଁ ତାଙ୍କୁ ଦେଖିଛି, ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି ଛାୟା। ଖୁଡ଼ି ତ ଏମିତି ଭାବିନେଲେ ଯେ ମୁଁ ମୋ ପିଲା ପ୍ରତି ଟିକେ ବି କେୟାରଫୁଲ ନୁହେଁ। ସେ ବୋଧେ ଭାବିନେଲେ ମୁଁ କେବେ ଭଲ ମା ହେଇପାରିବିନି। ଛାୟା, ତମେ କୁହ ଛାୟା, ମୁଁ କ'ଣ କାହା ପାଇଁ କେୟାର କରେନି? ମୁଁ କ'ଣ ଗୋଟେ ମଣିଷକୁ ଭଲ ପାଇବା ଶିଖିନି? ତାହେଲେ ମୁଁ ମୋ ନିଜ ପିଲା ପାଇଁ ଏତେ ଖରାପ କେମିତି ହେଇପାରିବି ଛାୟା? କୁହ ଛାୟା, କୁହ। ତମେ ବି କ'ଣ ସେଇଆ ଭାବୁଛ? ଛାୟା, ଖୁଡ଼ି ଏମିତି କେମିତି କହିଦେଲେ? ମତେ ବହୁତ କଷ୍ଟ ହଉଛି ଛାୟା, ବହୁତ କଷ୍ଟ ହଉଛି ମତେ।
ନାଇଁ ଭକ୍ତି, ତୁ ଏମିତି ଭାବନି। ହଁ, ମାମା ଟିକେ କଡ଼ା କରି କହିଦେଲେ, କିନ୍ତୁ ଯାହା ବି କହିଲେ ସେ ତୋ ଭଲ ପାଇଁ କହିଲେ ନା।
ଭଲ ପାଇଁ ନା ଛାୟା? ହଁ ଛାୟା, ଭଲ ପାଇଁ ନା? ଠିକ ଅଛି, ତମେ ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଗୋଟେ ପଟେ ସ୍ୱାମୀ ଥିବେ, ଆଉ ଗୋଟେ ପଟେ ଛୁଆ। ଗୋଟେ ସ୍ତ୍ରୀ କାହାକୁ ବାଛିବ, ତା ସ୍ୱାମୀ ନା ଛୁଆ? କୁହ ଛାୟା, ମୋ ପାଇଁ କିଏ ବେଶୀ ମୂଲ୍ୟବାନ, ସ୍ୱାମୀ ନା ଛୁଆ? ଦି ଜଣ ଛାୟା, ଦି ଜଣ, ଦି ଜଣ ଯାକ ମୋ ପାଇଁ ମୂଲ୍ୟବାନ, ଦି ଜଣ ଯାକ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତମେ ଯଦି ମୋ ଜାଗାରେ ଥାନ୍ତ ନା ଛାୟା, ତାହେଲେ ତମେ ମୋ ଅସୁବିଧା ବୁଝିପାରିଥାନ୍ତ। କୁହ ଛାୟା, କାଲି ଯେତେବେଳେ ମୋ ପିଲା ଏ ଦୁନିଆକୁ ଆସିବ ଆଉ ମତେ ପଚାରିବ ତା ବାପା କୋଉଠି ଅଛନ୍ତି, ମୁଁ ତାଙ୍କୁ କି ଜବାବ ଦେବି? କୁହ ଛାୟା, ମୁଁ ତାଙ୍କୁ କି ଜବାବ ଦେବି? ଇଏ କଣ ମୋ ଡ୍ୟୁଟି ନୁହେଁ ଛାୟା? ମୁଁ ମୋ ପିଲା ପାଇଁ ତା ବାପାକୁ ଖୋଜି ଆଣିବି, ମୋ ପିଲାକୁ ଅନାଥ ପରେ ବଞ୍ଚିବାକୁ ଦେବିନି।
ଆଉ ଏଇସବୁ କରୁଛି ବୋଲି ଯଦି ତମମାନଙ୍କୁ ଲାଗୁଛି ମୁଁ ଭୁଲ କରୁଛି, ତାହେଲେ ମୋର କାହାକୁ କିଛି ବି କହିବାର ନାହିଁ। ଭକ୍ତି।
ଏବେ ମୋ ଜୀବନରେ ଯାହା ସବୁ ଘଟୁଛି, ଏସବୁ ପାଇଁ ଦୋଷୀ କିଏ? ଏସବୁ ପାଇଁ ମୁଁ ଆଉ ଦୋଷୀ ନୁହଁ ତ? ବିଦ୍ୟାଙ୍କର ଇମୋସନ୍ ସହିତ ଖେଳୁଛି ମୁଁ, ଦୀପନ ସାର୍ଙ୍କର ମନକୁ କଷ୍ଟ ଦେଉଛି ମୁଁ। ହେଇପାରେ ଏମିତି ଅନେକ ଲୋକଙ୍କର ଦୋଷୀ ହେଇଥିବି ମୁଁ। ଏବେ ଏମାନଙ୍କ ପାଇଁ ଆଉ ଅତୀତରେ ଯେଉଁମାନେ ମୋର ନିଜର ଥିବେ ହୁଏତ ସେମାନଙ୍କ ପାଇଁ ବି। ଏବେ ମୋ ଅବସ୍ଥା ଏମିତି, ନା ମୁଁ ପଛକୁ ଫେରି ପାରୁଛି ନା ମୁଁ ଆଗକୁ ବଢ଼ିପାରୁଛି। ଅତୀତ ଜୀବନ କଥା କିଛି ବି ମନେ ପକାଇ ପାରୁନି ମୁଁ। ଆଉ ଏପଟେ ଆଗକୁ ବଢ଼ି ବିଦ୍ୟାଙ୍କୁ ବି ନିଜର କରିପାରୁନି। ଛି, ଆଜି ମୋ ନିଜକୁ ଦେଖିକି ମୋତେ ଘୃଣା ଲାଗୁଛି। ଛି, ଏମିତି ଜୀବନକୁ ଧିକ୍ ଧିକ୍ ମୋ ଜୀବନକୁ।
ମୋର ଭୁଲ ହେଇଯାଇଛି ପରଦେଶୀ ବାବୁ, ମୋତେ କ୍ଷମା କରିଦିଅ। କ'ଣ ହେଲା, ମୋତେ କ୍ଷମା କରିବନି? ମୁଁ ଏମିତି କହୁ କହୁ କହିଦେଇଥିଲି ପରଦେଶୀ ବାବୁ, ସତରେ ତମ ମନକୁ କଷ୍ଟ ଦେବା ପାଇଁ କହିନଥିଲି। ଗାଁ ଠାକୁରାଣୀଙ୍କ ରାଣ ଖାଉଛି, ମିଛ କହୁନି।
ବିଦ୍ୟା, ତମେ ମୋତେ ଭୁଲ ମାଗନି, ଆଉ ତମେ ମୋତେ ଭୁଲ ମାଗି ମୋତେ ମୋ ନିଜକୁ ମୋ ଆଖି ଆଗରେ ଆହୁରି ତଳକୁ ଖସେଇ ଦିଅନି।
ପରଦେଶୀ ବାବୁ।
ହଁ ବିଦ୍ୟା, ତମର କିଛି ବି ଦୋଷ ନୁହଁ, ସବୁ ଦୋଷ ତ ମୋର। ମୁଁ ତମର ଦୋଷୀ, ଦୀପନ ସାର୍ଙ୍କର ଦୋଷୀ। ତମେ ଦି ଜଣ ମୋ ପାଇଁ କେତେ କ'ଣ କରିଛ, ହେଲେ ମୁଁ ତମମାନଙ୍କୁ ଖାଲି ଦୁଃଖ ହିଁ ଦେଇଛି, କେବଳ ଦୁଃଖ। ମୁଁ ଜମା ବି ଭଲ ମଣିଷ ନୁହଁ ବିଦ୍ୟା, କେବେ ବି ନୁହଁ, କେବେ ହେଇ ବି ପାରିବିନି ମୁଁ।
ତମେ ଇଏ କ'ଣ କହୁଛ ପରଦେଶୀ ବାବୁ? ହଉ ବୁଝିଲି, ତମେ ଏଯାଏଁ ମୋ ଉପରେ ରାଗିଛ ନା?
ନା ବିଦ୍ୟା, ମୁଁ ତମ ଉପରେ ମୋଟେ ବି ରାଗିନି।
ହେଲା, ନା ହରେ ମତେ କ'ଣ ମିଳିବ କହିଲ? ତମେ ମତେ ସଫା ସଫା କୁହ ଯେ ତମେ ମୋ ଉପରେ ସତ ରାଗିନ ତ?
କହିଲି ପରା ନା।
ହେଲା, ଯଦି ନା ବୋଲି କହୁଛ ତାହେଲେ ତମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତମେ ମୋ ଉପରେ ସତ ରାଗିନ। ତମେ ମତେ ଇଂରାଜୀ ପଢ଼େଇବ ଆଉ ଇଂରାଜୀ କହିବା ଶିଖେଇବ, ତାପରେ ମୁଁ ଜାଣିବି ଯେ ତମେ ମୋ ଉପରେ ସତରେ ରାଗିନ।
କ'ଣ?
ହଁ, ପାରିବ କୁହ? ତମେ ହସିଲ ପରଦେଶୀ ବାବୁ, ତମେ ହସିଲ, ତା ମାନେ ତମେ ମତେ ଇଂରାଜୀ ଶିଖେଇବ।
ହେଲେ ବିଦ୍ୟା, ଗୋଟେ କଥା ମନେ ରଖ, ମୋ ପରିକା ଟିଚର ସାଙ୍ଗରେ ଯଦି ପଢ଼ିବ ତାହେଲେ ମାଡ଼ ବି ଖାଇବାକୁ ପଡ଼ିବ।
ମାଡ଼? ହଉ, ଖାଇନେବି।
ଆଚ୍ଛା ବିଦ୍ୟା, ପଢ଼ିବାକୁ ଗୋଟେ ବହି ଦରକାର, ବହି କୋଉଠି ମିଳିବ?
ଏଠି ତ ଆମର ବହି ଦୋକାନ ନାହିଁ, ଦେଖିବା ବହି କୋଉଠି ମିଳିବ ସେ କଥା ମୁଁ ଭାବିବି। ପରଦେଶୀ ବାବୁ, ତମେ ସାଙ୍ଗରେ ଥିଲେ ନା ଏ ବିଦ୍ୟା ଦୁନିଆର ଯେକୌଣସି କାମକୁ ବି ଅତି ସହଜରେ କରିପାରିବ। ଆଉ ତମ ବିନା ମୁଁ ଆଗକୁ କିଛି ବି ଭାବିପାରେନି ପରଦେଶୀ ବାବୁ। ଛାଡ଼, ତାହେଲେ ଆମର ପକ୍କା ହେଲା ଯେ ଆମର ଇଂରାଜୀ ପାଠପଢ଼ାଟା ହବ। ସେମିତି ନୁହଁ, ମୋ ହାତରେ ହାତ ରଖି କଥା ଦିଅ।
ସତରେ କ'ଣ ଏଇ କାଢ଼ା ପିଇଲେ ଭକ୍ତି ଭାଉଜ ଠିକ୍ ହେଇଯିବେ? କେଜାଣି ତାଙ୍କର କ'ଣ ହେଇଥିବ।
ତାର କିଛି ହେଇନାହିଁ, ପେଟରେ ପିଲା ଥିଲେ ଏମିତି ହୁଏ। ଏଟା କୋଉ ନୂଆ କଥା କି? ଦେଖିବୁ ଏ କାଢ଼ା ପିଇ ସାରିଲା ପରେ ସେ ପୁରାପୁରି ଠିକ୍ ହେଇଯିବ। ଯେତେବେଳେ ତୁ ଆଉ ତୋ ଅଭି ଭାଇ ମୋ ପେଟରେ ଥିଲ, ସେତେବେଳେ ମୋ ଶାଶୁ ମାନେ ତୋ ଜେଜେମା ମୋତେ କାଢ଼ା ତିଆରି କରିକି ବାରମ୍ବାର ପିଉଥିଲେ, ଆଉ ଇଏ ପୁରା ମ୍ୟାଜିକ୍ ଭଳିଆ କାମ ଦିଏ। ଅମିତ, ଭକ୍ତି ପାଇଁ ମେଡିସିନ ଆଣିଲ?
ହଁ ଆଣ୍ଟି, ମେଡ଼ିସିନ ଆଣିଦେଇଛି, ଯାଉଛି ଭକ୍ତିଙ୍କୁ ଦେଇଦେବି।
ନା, ତମେ ଭକ୍ତି ରୁମକୁ ଯିବନି। ଏଲି, ତୁ ଏଇ ମେଡିସିନ ନେଇ ଭକ୍ତିକୁ ଦବୁ, ଆଉ ତାକୁ କହିବୁ ପ୍ରେସକ୍ରିପସନ ଦେଖିକି ଖାଇବ।
ଏକ୍ସକ୍ୟୁଜ୍ ମି ଆଣ୍ଟି, ମୁଁ ବୁଝିପାରିଲିନି ଆପଣ ମୋତେ ଭକ୍ତିଙ୍କ ରୁମ୍କୁ ଯିବା ପାଇଁ କାହିଁକି ମନା କରୁଛନ୍ତି? ମୋ ଦ୍ୱାରା କିଛି ଭୁଲ ହେଇଛି କି? କିଛି ମିଷ୍ଟେକ୍ସ କରିଛି କି?
ମୁଁ ମନା କରିବାର କାରଣ ଅଛି। ଡକ୍ଟର ତାକୁ ପୁରା ରେଷ୍ଟ ନେବା ପାଇଁ କହିଲେ ବୋଲି ତମେ ତ ନିଜେ ଶୁଣିଲ। ଆଉ ତମେ ଯଦି ଏବେ ତା ସାମ୍ନାକୁ ଯିବ, ତାହେଲେ ସିଏ ପୁଣି ଆଦି ବେଟାଙ୍କୁ ଖୋଜିବା ପାଇଁ ଜିଦ୍ କରିବ, ଆଉ ତମେ ତ ସେଥିରେ ମନା କରିପାରିବନି, ଓଲଟି ତାକୁ ସାହାଯ୍ୟ କରିବ। ତମେ ବି ଜାଣିବା ଦରକାର ଏଇ ସମୟରେ କୋଉଟା କରିବା ଠିକ୍ ଆଉ କୋଉଟା କରିବା ଭୁଲ। ସେଥିପାଇଁ ତମକୁ ଟିକେ ଖରାପ ଲାଗିବା ଦରକାର।
ଖରାପ କ'ଣ ଭାବିବି ଆଣ୍ଟି? ଆଉ ଏଥିରେ ମୋତେ ଖରାପ ଲାଗିବା କ'ଣ ଦରକାର? ମୁଁ ତ କିଛି ଭୁଲ କରୁନି। ବାଇ ଦ we, ମୁଁ ଆଦିର ବେଷ୍ଟ ଫ୍ରେଣ୍ଡ, ଆଉ ଜଣେ ସ୍ତ୍ରୀ ହିସାବରେ ଭକ୍ତି ଆଦିକୁ ଖୋଜିବା ପାଇଁ ଯାହା ବି କିଛି କରୁଛନ୍ତି, ତାଙ୍କୁ ସେସବୁ କାମରେ ଜଣେ ଫ୍ରେଣ୍ଡ ହିସାବରେ ମୁଁ ହେଲ୍ପ କରିପାରିଲେ ଏଥିରେ ଖରାପ କ'ଣ ଅଛି? I am so sorry aunty, ମୋତେ କାହିଁ ଲାଗୁନି ଏସବୁ କରିକି ମୁଁ କିଛି ଭୁଲ କରୁଛି ବୋଲି। ଆଚ୍ଛା ଆଣ୍ଟି, ଆପଣ ମୋର ଆଉ ଭକ୍ତିଙ୍କ ଭିତରେ ଥିବା ଫ୍ରେଣ୍ଡସିପ୍କୁ ନେଇକି କିଛି ନେଗେଟିଭ୍ ଭାବୁନାହାନ୍ତି ତ? ଆଉ ଯଦି ଆପଣ ଏସବୁ କଥାକୁ ନେଇକି ନେଗେଟିଭ୍ ଭାବୁଛନ୍ତି, ତାହେଲେ ମୁଁ କହିବି ଆପଣ ଆପଣଙ୍କ ଭାବନାରେ ବହୁତ ଭୁଲ ଭାବୁଛନ୍ତି। ମୁଁ ଖାଲି ଏତିକି ଜାଣେ ଆଣ୍ଟି, ମୋ ଆଖପାଖରେ ଥିବା ଲୋକଙ୍କୁ ହେଲ୍ପ କରିବା ମୋ ଧର୍ମ, ମୋ ଡ୍ୟୁଟି। ଆଉ ଏଥିରେ ଯଦି କିଏ କିଛି ଖରାପ ଭାବୁଛି, ତାହେଲେ I don't care for it.
ମୁଁ ତମକୁ ଖରାପ ଭାବୁନି, ବନ୍ଧୁତା ବନ୍ଧୁତା ଜାଗାରେ ଥାଉ, କିନ୍ତୁ ମୁଁ ଡିସିଜନ ନେଇସାରିଛି, ଭକ୍ତି ଆଜିଠୁ ବାହାରକୁ ଯିବନି, ଆଉ ମୋ ଡିସିଜନ ଅଟଳ। ତମେ ତ ତମ ଫ୍ରେଣ୍ଡସିପ୍ର ଧର୍ମ ପାଳନ କରିବ, କିନ୍ତୁ କେବେ ଭାବିଛ ୟା ଦ୍ୱାରା ଆମ ଭକ୍ତିର କେତେ ବଡ଼ କ୍ଷତି ହବ? ଆଉ ମୁଁ ସେଇଥିପାଇଁ କହୁଛି, ତମେ ଭକ୍ତି ପାଖକୁ ଯିବନି। ମୁଁ ଚାହେଁନି ଭକ୍ତି ଆଦିଙ୍କ ପାଇଁ ପାଗଳ ହେଇକି ବୁଲୁ, ଗୋଟେ ଛାଇ ପଛରେ ପାଗଳ ହେଇକି ଘୁରି ବୁଲୁ। ତମେ ଜାଣିଛ ତା କଣ୍ଡିସନ ସିରିୟସ୍, ତେଣୁ ତାକୁ ରେଷ୍ଟ ନେବା ନିହାତି ଦରକାର।
ହେଲେ ମାମା, ତମେ ତ ଏବେ କହିଲ ସବୁ କିଛି ଠିକ୍ ଅଛି, ଆଉ ପ୍ରେଗନେନ୍ସି ଟାଇମ୍ରେ ଏମିତି ହୁଏ, ତମ ପ୍ରେଗନେନ୍ସି ବେଳେ ତ ଏମିତି ହେଇଥିଲା।
ଦିଅ ଏଲି, ନେ।
କ'ଣ ହେଇଛି? ତୁ କାହିଁକି ମନ ଦୁଃଖ କରୁଛୁ? ବ୍ୟସ୍ତ ହନା, ଭକ୍ତି ଜଲ୍ଦି ଠିକ୍ ହେଇଯିବ।
ଭକ୍ତି ଭାଉଜ, ତମ ଦେହ କେମିତି ଅଛି?
ଭଲ ଅଛି, ଆଉ ଆଶା କରୁଛି ମୋ ବେବି ବି ଠିକ୍ ଥିବ।
ହଁ ଭାଉଜ, ଭଲ ହିଁ ଅଛି। ତମେ ଜମା ବି ଚିନ୍ତା କରନି, ପ୍ରେଗନେନ୍ସିରେ ଏସବୁ ଜିନିଷ ଅତି ମାମୁଲି କଥା।
ଆଚ୍ଛା ଏଲି, ମୁଁ ଦେଖୁଛି ତମର ଏସବୁରେ ବହୁତ ନଲେଜ।
ନାଇଁ ମୋ ଭାଉଜ, ମୁଁ କ'ଣ ଏ ବିଷୟରେ ଜାଣିଛି? ମତେ ଏ କଥା ମାମା କହିଲେ। ମାମା କହୁଥିଲେ କି ତାଙ୍କ ପ୍ରେଗନେନ୍ସି ଟାଇମ୍ରେ ତାଙ୍କୁ ବି ଏସବୁ ଜିନିଷ ସାମ୍ନା କରିବାକୁ ପଡ଼ୁଥିଲା, ଯେତେବେଳେ ଅଭି ଭାଇ ଆଉ ମୁଁ ତାଙ୍କ ପେଟରେ ଥିଲୁ ସେଇ ଟାଇମ୍ରେ। ଭାଉଜ, ଇଏ ହେଲା ତମ ମେଡ଼ିସିନ। ମାମା କହିଲେ ପ୍ରେସକ୍ରିପସନ୍ ଦେଖିକି ମେଡ଼ିସିନ କଣ୍ଟିନ୍ୟୁ କରିବ। ଓକେ, ନିଅ।
ଆଚ୍ଛା ଏଲି, ମେଡିସିନ ତ ଅମିତ ଆଣିବା ପାଇଁ ଯାଇଥିଲେ, ସେ କୋଉଠି?